ନମସ୍କାର, କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗ। ସଜନା ଶାଗ ନେଇଛି ଲୁଣ, ତେଲ, ପିଆଜ, ଲଙ୍କା, ରସୁଣ, ଜିରା, ସୋରିଷ। ଆସନ୍ତୁ ଶାଗକୁ ଆଗେ ଟିକେ କାଟିଦେବା। ଶାଗକୁ ପ୍ରଥମେ ଧୋଇଦେବେ ଭଲକିନି, ତାପରେ ତାକୁ ଟିକେ କାଟିବେ। ଏମିତି ସବୁଗୁଡ଼ା କାଟିବେ। ଏ ଯେଉଁ ପାଣିଟା ଫୋପାଡ଼ି ଦେବେ। ରସୁଣ, ଲଙ୍କା ତାକୁ ଛେଚିବେ, ଏଇଭଳିଆ ଛେଚିବେ, ବେଶୀ ପ୍ଲେନ୍ ହେବନି। ଏଇଭଳିଆ ଛେଚିବେ, ବେଶୀ ପ୍ଲେନ୍ ହେବନି। କଢ଼େଇ ଗରମ କରିବା, 2 ଚାମଚ ତେଲ, 2 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି, ପକାଇବା। ଶୁଖିଲା ଲଙ୍କା 2ଟା ଛିଣ୍ଡେଇ ପକାଇବା। ପିଆଜ, ପିଆଜ ବେଶୀ ଲାଲ ହେଇନଥିବ, ଏଇଟା ପକାଇବେ। ଆମର ରସୁଣ ଲଙ୍କା ଛେଚାଟା। ଲୁଣ ସ୍ୱାଦ ଅନୁସାରେ ଦେବେ। ରସୁଣର ଯେଉଁ କଞ୍ଚା ଅଂଶଟା ଟିକେ ମରିଗଲେ ଶାଗଟା ପକାଇବା। ରସୁଣ ଦେଇଥିଲେ ଯେଉଁଟା ଭାଜି ହେଇଗଲାଣି, ଟିକେ କଞ୍ଚା ଅଂଶ ମରିଗଲାଣି, ଏବେ ଶାଗ ପକାଇବା। ଏବେ ଆକୁ ଟିକେ ଘୋରେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଅଧିକା ହିଟ୍ ଦେବେନି, ହାଇ ଫ୍ଲେମ୍ କରିବେନି। 4 ମିନିଟ୍ ଘୋରେଇ ଦେଇଥିଲି, ତ କାଢ଼ିବା। ଯଦି ଆପଣଙ୍କ ଶାଗରେ ଟିକେ ପାଣି ଥିବ, ତାହେଲେ ହାଇ ଫ୍ଲେମ୍ ଦେଇକରି ପାଣିଟା ତାକୁ ମାରିବେ। ଲୋକ ସିଝେଇ କରୁଛନ୍ତି ଯେ, କିନ୍ତୁ ସିଝେଇ କଲେ ତା ଭିଟାମିନ୍ଟା ସବୁ ପାଣିରେ ପଳେଇବ। ତେଣୁ ଆମେ ଡାଇରେକ୍ଟ ପକେଇ କରିବା। ସଜନା ଶାଗର ଯେଉଁ ଭିଟାମିନ୍ଟା ପାଣିରେ ପଳେଇବ। ଖେଳେଇ ଖେଳେଇ ଭାଜିବେ। ପାଣି ଆମର ମରିଗଲାଣି, ଏବେ ସ୍ଲୋ ଫ୍ଲେମ୍ କରିଦେବା, ଜାଳଟା କମେଇଦେବା। ଏବେ ଆମ ଶାଗ ଭଜା ରେଡ଼ି ହେଇଗଲାଣି।